ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସାଇନ୍ସ ପେଡ଼ାଗୋଜିର ଇଭଲ୍ୟୁସନ୍ ଇନ୍ ସାଇନ୍ସ, ବିଜ୍ଞାନ ଶିକ୍ଷଣର ମୂଲ୍ୟ ନିର୍ଦ୍ଧାରଣ ପାଠର ଭେରି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା, ଯେଉଁଟାକି OTET ପିଲାମାନଙ୍କ ପାଇଁ ବହୁତ ଜରୁରୀ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ବହୁ ବିକଳ୍ପ ପ୍ରଶ୍ନରେ ସଠିକ୍ ଉତ୍ତର ସହ ଦିଆଯାଉଥିବା ସମ୍ଭାବ୍ୟ ଉତ୍ତରଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ରେ ଦେଇଛି ବିକ୍ଷେପକ, ପ୍ରକ୍ଷେପକ, ଉତ୍ପ୍ରେରକ, କେଉଁଠି ନୁହେଁ। ତ ଉତ୍ତର ହେବ ଅପସନ୍ ଏ, ବହୁ ବିକଳ୍ପ ପ୍ରଶ୍ନରେ ସଠିକ୍ ଉତ୍ତର ସହ ଦିଆଯାଉଥିବା ସମ୍ଭାବ୍ୟ ଉତ୍ତରଗୁଡ଼ିକୁ ବିକ୍ଷେପକ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ନିର୍ବାଚନ କରିବାର ବିଶ୍ଳେଷଣ ପରିସର ନିମ୍ନଲିଖିତ କେଉଁ ପ୍ରକାର ପ୍ରଶ୍ନରେ ଅଧିକ? ଅପସନ୍ରେ ରହିଛି ଦୁଇ ବିକଳ୍ପ ଉତ୍ତର, ବହୁ ବିକଳ୍ପ ଉତ୍ତର, ମେଲକ, ଯୋଗାଣ ଜାତୀୟ। ତ ଉତ୍ତର ହେବ ଅପସନ୍ ସି, ଉତ୍ତର ନିର୍ବାଚନ କରିବାର ବିଶ୍ଳେଷଣ ପରିସର ନିମ୍ନଲିଖିତ ମେଲକ ପ୍ରକାର ପ୍ରଶ୍ନରେ ଅଧିକ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି ଅପେକ୍ଷାକୃତ ସହଜ? ଅପସନ୍ରେ ଦେଇଛି ବହୁ ବିକଳ୍ପ, ଦୁଇ ବିକଳ୍ପ, ମେଲକ, ଏ ଓ ସି। ତ ଉତ୍ତର ହେବ ଅପସନ୍ ବି, ଦୁଇ ବିକଳ୍ପ ପ୍ରକାର ପ୍ରଶ୍ନ ପ୍ରସ୍ତୁତି ଅପେକ୍ଷାକୃତ ସହଜ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ବହୁ ବିକଳ୍ପ ଜାତୀୟ ପ୍ରଶ୍ନର ଠିକ୍ ଉତ୍ତର ସହ କେତୋଟି ସମ୍ଭାବ୍ୟ ଉତ୍ତର ରହିବା ଦରକାର? ଅପସନ୍ରେ ଦେଇଛି 2 ବା 3ଟି, 1 ବା 2ଟି, 3 ବା 4ଟି, ଗୋଟିଏ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ବହୁ ବିକଳ୍ପ ଜାତୀୟ ପ୍ରଶ୍ନର ଠିକ୍ ଉତ୍ତର ସହ 3 ବା 4ଟି ସମ୍ଭାବ୍ୟ ଉତ୍ତର ରହିବା ଦରକାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବହୁ ବିକଳ୍ପ ପ୍ରଶ୍ନ ଦ୍ୱାରା ପରୀକ୍ଷାର୍ଥୀର କେଉଁ ଦକ୍ଷତା ଗୁଡ଼ିକର ମୂଲ୍ୟାୟନ କରାଯାଏ? ଅପସନ୍ ଦେଇଛି ଉଚ୍ଚମାନର ମାନସିକ ପ୍ରକ୍ରିୟା, ଲିଖନ ବେଗ, ଚୟନ କରିବା ଦକ୍ଷତା, ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଏ, ବହୁ ବିକଳ୍ପ ପ୍ରଶ୍ନ ଦ୍ୱାରା ପରୀକ୍ଷାର୍ଥୀର ଉଚ୍ଚମାନର ମାନସିକ ପ୍ରକ୍ରିୟା ଦକ୍ଷତା ଗୁଡ଼ିକର ମୂଲ୍ୟାୟନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। କେଉଁଟି ବ୍ୟକ୍ତିକେନ୍ଦ୍ରିକ ଦୋଷମୁକ୍ତ ପ୍ରଶ୍ନ? ଅପସନ୍ ଦେଇଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତ ଉତ୍ତର ହେବ ଅପସନ୍ ଏ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହେଉଛି ବ୍ୟକ୍ତିକେନ୍ଦ୍ରିକ ଦୋଷମୁକ୍ତ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ବିକଳ୍ପ ଅନୁକ୍ରିୟା ପ୍ରଶ୍ନଗୁଚ୍ଛରେ ଡ୍ୟାସ୍ ସଂଖ୍ୟକ ପ୍ରଶ୍ନ ରହିବା ଆବଶ୍ୟକ। ଅପସନ୍ରେ ଦେଇଛି ଯୁଗ୍ମ ସଂଖ୍ୟକ, ଅଯୁଗ୍ମ ସଂଖ୍ୟକ, ଉଭୟ ଏ ଓ ବି, ଏ ବା ବି, ସେମିତି କିଛି ନୁହେଁ। ତ ଉତ୍ତର ହେବ ଅପସନ୍ ଏ, ଦୁଇ ବିକଳ୍ପ ଅନୁକ୍ରିୟା ପ୍ରଶ୍ନଗୁଚ୍ଛରେ ଯୁଗ୍ମ ସଂଖ୍ୟକ ପ୍ରଶ୍ନ ରହିବା ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ? ଅପସନ୍ରେ ଦେଇଛି ଜଳର ଦୁଇଟି ବ୍ୟବହାର ଲେଖ, ଜଳର କେଉଁ ଉପାଦାନ ଅଧିକ ପରିମାଣରେ ଥାଏ, ଜଳର ଦୁଇଟି ଧର୍ମ ଲେଖ, ଜଳର ଉପାଦାନ ଗୁଡ଼ିକ କିପରି ପୃଥକ କରାଯିବ। ତ ଉତ୍ତର ହେବ ଅପସନ୍ ବି, ଜଳରେ କେଉଁ ଉପାଦାନ ଅଧିକ ପରିମାଣରେ ଥାଏ, ଏଇଟା ହେଉଛି ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ? ଅପସନ୍ରେ ଦେଇଛି ଜଳ ପ୍ରଦୂଷଣ କିପରି ହୁଏ ବୁଝାଅ, ଜଳ ପ୍ରଦୂଷଣ କ'ଣ 5ଟି ବାକ୍ୟରେ ଲେଖ, ଜଳ ପ୍ରଦୂଷଣର ଦୁଇଟି କାରଣ ଲେଖ, କାହିଁକି ଜଳ ଏକ ଯୌଗିକ ପଦାର୍ଥ ଗୋଟିଏ ବାକ୍ୟରେ ଲେଖ। ତେଣୁ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ହେବ ଅପସନ୍ ଡି, କାହିଁକି ଜଳ ଏକ ଯୌଗିକ ପଦାର୍ଥ ଗୋଟିଏ ବାକ୍ୟରେ ଲେଖ, ଏଇଟା ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ମୂଲ୍ୟ ସାଧାରଣତଃ ଡ୍ୟାସ୍ କେତେ ହେବ? 400 ହେବ, 200 ହେବ, 100 ହେବ, 500 ହେବ। ତ ଉତ୍ତର ହେବ ଅପସନ୍ ସି, ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର ମୂଲ୍ୟ ସାଧାରଣତଃ 1 ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ନିକଟତମ ଗ୍ରହର ନାମ ଡ୍ୟାସ୍, ଏହା କେଉଁ ପ୍ରକାର ପ୍ରଶ୍ନ? ତ ଅପସନ୍ରେ ଦେଇଛି ଦୀର୍ଘ ଉତ୍ତରମୂଳକ ସେ ହେବ, ମୁକ୍ତ ଉତ୍ତରମୂଳକ ସେ ହେବ, ରଚନାତ୍ମକ ସେ ହେବ କି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ସେ ହେବ। ତ ଉତ୍ତର ହେବ ଅପସନ୍ ଡି, ପୃଥିବୀର ନିକଟତମ ଗ୍ରହର ନାମ ଡ୍ୟାସ୍। ଏହା ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, କାରଣ ଏହା ଏକ ନିର୍ଦ୍ଦିଷ୍ଟ ଉତ୍ତରଟା ଆସିବ। ପରବର୍ତ୍ତୀ ପ୍ରଶ୍ନ, କି ପ୍ରକାର ପ୍ରଶ୍ନର ଉତ୍ତରର ମୂଲ୍ୟାଙ୍କନ ଅତି ନିର୍ଭରଯୋଗ୍ୟ? ଅପସନ୍ ଦେଇଛି ବସ୍ତୁନିଷ୍ଠ, କ୍ଷୁଦ୍ର ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ, ରଚନାତ୍ମକ। ତ ଉତ୍ତର ହେବ ଅପସନ୍ ଏ, ବସ୍ତୁନିଷ୍ଠ ପ୍ରକାରର ପ୍ରଶ୍ନର ଉତ୍ତର ମୂଲ୍ୟାଙ୍କନ ଅତି ନିର୍ଭରଯୋଗ୍ୟ। ପରବର୍ତ୍ତୀ ପ୍ରଶ୍ନ, କି ପ୍ରକାର ପ୍ରଶ୍ନ ଦ୍ୱାରା ପରୀକ୍ଷାର୍ଥୀର ମାନସିକ ପ୍ରକ୍ରିୟା, ଯୁକ୍ତିଯୁକ୍ତ ବିଚାର ଦକ୍ଷତାର ସର୍ବାଧିକ ମୂଲ୍ୟାୟନ କରାଯାଇପାରେ? ଅପସନ୍ ଦେଇଛି ସୀମିତ ଉତ୍ତରମୂଳକ, ରଚନାତ୍ମକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ବହୁ ବିକଳ୍ପ ଉତ୍ତରମୂଳକ। ତ ଉତ୍ତର ହେବ ଅପସନ୍ ଡି, ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ଦ୍ୱାରା ସର୍ବାଧିକ ମୂଲ୍ୟାୟନ କରାଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ପ୍ରଶ୍ନର ଉତ୍ତର ଦେଲାବେଳେ ଉଚ୍ଚମାନର ମାନସିକ ପ୍ରକ୍ରିୟା ଆବଶ୍ୟକ ହୋଇଥାଏ? ଅପସନ୍ ଦେଇଛି ଦୁଇ ବିକଳ୍ପ ଉତ୍ତର, ବହୁ ବିକଳ୍ପ ଉତ୍ତର, ସ୍ମରଣ କରିବା ପ୍ରକାର, ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ବି, ବହୁ ବିକଳ୍ପ ପ୍ରଶ୍ନର ଉତ୍ତର ଦେଲାବେଳେ ଉଚ୍ଚମାନର ମାନସିକ ପ୍ରକ୍ରିୟା ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଜାନର ପ୍ରୋଟୋନ ସଂଖ୍ୟା 2, ଏହା ସତ୍ୟ ମିଥ୍ୟା, ଏହା କେଉଁ ପ୍ରକାର ପ୍ରଶ୍ନ ନୁହେଁ? ଅପସନ୍ରେ ଦେଇଛି ବସ୍ତୁନିଷ୍ଠ, ସ୍ମରଣ କରିବା ପ୍ରକାର, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଯୋଗାଣ ପ୍ରକାର। ତ ଉତ୍ତର ହେବ ଅପସନ୍ ବି, ଏହା ଏକ ସ୍ମରଣ କରିବା ପ୍ରକାର ପ୍ରଶ୍ନ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର 2ରୁ ଅଧିକ? ଅପସନ୍ରେ ଦେଇଛି ବହୁ ବିକଳ୍ପ, ମେଲକ, ଏ ଓ ବି, କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ସି, ବହୁ ବିକଳ୍ପ ଓ ମେଲକ ପ୍ରଶ୍ନରେ ବିକଳ୍ପ ଉତ୍ତର 2ରୁ ଅଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କି ପ୍ରକାର ପ୍ରଶ୍ନ ଜରିଆରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପ୍ରାୟ ସମସ୍ତ ବିଷୟବସ୍ତୁରେ ଶିକ୍ଷଣର ମୂଲ୍ୟାୟନ କରାଯାଇପାରିବ? ଅପସନ୍ ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ, ସୀମିତ ଉତ୍ତରମୂଳକ, ରଚନାତ୍ମକ। ତ ଉତ୍ତର ହେବ ଅପସନ୍ ବି, ବସ୍ତୁନିଷ୍ଠ ବିଷୟବସ୍ତୁ ଶିକ୍ଷଣରେ ମୂଲ୍ୟାୟନ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁଠିରେ ଅନୁମାନ କରି ଠିକ୍ ଉତ୍ତର ଦେବାର ସମ୍ଭାବନାଟା ସବୁଠାରୁ ବେଶୀ? ଅପସନ୍ରେ ଦେଇଛି ଦୁଇ ବିକଳ୍ପ, ବହୁ ବିକଳ୍ପ, ମେଲକ, କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ଏ, ଦୁଇ ବିକଳ୍ପ ପ୍ରଶ୍ନରେ ଅନୁମାନ କରି ଠିକ୍ ଉତ୍ତର ଦେବାର ସମ୍ଭାବନାଟା ବେଶୀ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ବିକଳ୍ପ ପ୍ରଶ୍ନର ଅନୁମାନ କରି ଠିକ୍ ଉତ୍ତର ଦେବାର ସମ୍ଭାବନାଟା କେତେ? 20% ସେ ହେବ, 40% ସେ ହେବ, 50% ସେ ହେବ କି 100% ସେ ହେବ? ତ ଉତ୍ତର ହେବ ଅପସନ୍ ସି, ଯେହେତୁ ଦୁଇଟି ପ୍ରଶ୍ନ ଅଛି ତେଣୁ 50% ହେବ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀର ସମୟାନୁବର୍ତ୍ତିତା ମୂଲ୍ୟାୟନ ପାଇଁ ନିମ୍ନଲିଖିତ କେଉଁ ସାଧନୀ ଅଧିକ ଉପଯୁକ୍ତ? ଅପସନ୍ରେ ଦେଇଛି ଘଟଣାବଳୀ ବିବରଣୀ, ରେଟିଂ ସ୍କେଲ୍, ପ୍ରଶ୍ନପତ୍ର, ତନଖି ତାଲିକା। ତ ଉତ୍ତର ହେବ ଅପସନ୍ ବି, ରେଟିଂ ସ୍କେଲ୍। ଶିକ୍ଷାର୍ଥୀର ସମୟାନୁବର୍ତ୍ତିତା ମୂଲ୍ୟାୟନ ପାଇଁ ରେଟିଂ ସ୍କେଲ୍ ସାଧନୀ ଅଧିକ ଉପଯୁକ୍ତ। ପରବର୍ତ୍ତୀ ପ୍ରଶ୍ନ, କୃତି ପରୀକ୍ଷଣ କାହାର ଏକ ବିଶେଷ କାର୍ଯ୍ୟ? ଅପସନ୍ ଦେଇଛି ପର୍ଯ୍ୟବେକ୍ଷଣ, ଏକକ ପରୀକ୍ଷଣ, ପ୍ରକଳ୍ପ କାର୍ଯ୍ୟ, ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ସି, କୃତି ପରୀକ୍ଷଣ ପ୍ରକଳ୍ପ କାର୍ଯ୍ୟର ଏକ ବିଶେଷ କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନ ଶିକ୍ଷାଦାନ ସମୟରେ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ମଡ଼େଲ ଓ ଚିତ୍ର କାହା ମାଧ୍ୟମରେ ମୂଲ୍ୟାୟନ କରାଯାଇପାରେ? ଅପସନ୍ରେ ଦେଇଛି ଚେକଲିଷ୍ଟ, ରେଟିଂ ସ୍କେଲ୍, ସାକ୍ଷାତକାର, ପର୍ଯ୍ୟବେକ୍ଷଣ। ତ ଉତ୍ତର ହେବ ଅପସନ୍ ବି, ରେଟିଂ ସ୍କେଲ୍। ବିଜ୍ଞାନ ଶିକ୍ଷାଦାନ ସମୟରେ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ମଡ଼େଲ ଓ ଚିତ୍ର ରେଟିଂ ସ୍କେଲ୍ ମାଧ୍ୟମରେ ମୂଲ୍ୟାୟନ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ସାଧନୀର ବ୍ୟବହାର ଠିକ୍ ବା ଭୁଲ ଚିହ୍ନ ବ୍ୟବହାର କରାଯାଏ? ଚେକଲିଷ୍ଟ ସେ ହେବ, ରେଟିଂ ସ୍କେଲ୍ ସେ ହେବ, ଏ ଓ ବି ଉଭୟ, ଏ ଓ ବା ବି କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ଏ, ଚେକ୍ ଲିଷ୍ଟ ଦ୍ୱାରା ଠିକ୍ ବା ଭୁଲ ଚିହ୍ନ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାବଗତ ଲକ୍ଷ୍ୟ ହାସଲ କେଉଁ ପଦ୍ଧତିରେ ମାପି ପାରିବା? ଅପସନ୍ ଦେଇଛି ମୌଖିକା, ତନଖି ତାଲିକା, ଲିଖିତାଙ୍କ, ପ୍ରାକ୍ଟିକାଲ। ତ ଉତ୍ତର ହେବ ଅପସନ୍ ବି, ଭାବଗତ ଲକ୍ଷ୍ୟ ହାସଲ ପାଇଁ ତନଖି ତାଲିକା ପଦ୍ଧତିରେ ମାପି ପାରିବା। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟବେକ୍ଷଣ କେଉଁ ସାଧନରେ ଲକ୍ଷଣର ମାପଗୁଡ଼ିକ ଗୁଣାତ୍ମକ ବିବରଣୀ ଦ୍ୱାରା ପ୍ରକାଶ ହୋଇଥାଏ? ଅପସନ୍ ଦେଇଛି ଘଟଣାବଳୀ ବିବରଣୀ, ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ, କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ବି, ପର୍ଯ୍ୟବେକ୍ଷଣର ରେଟିଂ ସ୍କେଲ୍ ସାଧନରେ ଲକ୍ଷଣର ମାପଗୁଡ଼ିକ ଗୁଣାତ୍ମକ ବିବରଣୀ ଦ୍ୱାରା ପ୍ରକାଶ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀର ଶିକ୍ଷାଗତ ପ୍ରଗତି ତଥା ତା'ର ବ୍ୟକ୍ତିଗତ ଚିହ୍ନଟ ତଥ୍ୟ, ଶାରୀରିକ ତଥ୍ୟ ଏବଂ ବ୍ୟକ୍ତିତ୍ୱ ସମ୍ପର୍କିତ ତଥ୍ୟକୁ ଲିପିବଦ୍ଧ କରି ରଖିବା ବିବରଣୀ ପତ୍ରକୁ କ'ଣ କୁହାଯାଏ? ଅପସନ୍ ଦେଇଛି ବାର୍ଷିକ ବିବରଣ ପଞ୍ଜିକା, ଦକ୍ଷତା ବିବରଣ ପଞ୍ଜିକା, ସଞ୍ଚୟ ବିବରଣ ପଞ୍ଜିକା, କେଉଁଠି ନୁହେଁ। ତ ଉତ୍ତର ହେବ ଅପସନ୍ ସି, କ'ଣ ହେବ? ସଞ୍ଚୟ ବିବରଣୀ ପଞ୍ଜିକାଟା ହେବ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀର ଶିକ୍ଷଣର ଦୁର୍ବଳତା ଚିହ୍ନଟ କରି ଦୁର୍ବଳତାର କାରଣ ନିର୍ଦ୍ଧାରଣ ପାଇଁ କେଉଁ ପ୍ରକାର କୌଶଳ ଅବଲମ୍ବନ କରାଯାଏ? ଅପସନ୍ ଦେଇଛି ଏକକ ପରୀକ୍ଷଣ, ନିଦାନାତ୍ମକ ପରୀକ୍ଷଣ, ଏ ଓ ବି ଉଭୟ, ଏ ବା ବି କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ସି, ଶିକ୍ଷାର୍ଥୀର ଶିକ୍ଷଣର ଦୁର୍ବଳତାକୁ ଚିହ୍ନଟ କରି ଦୁର୍ବଳତାର କାରଣ ନିର୍ଦ୍ଧାରଣ ପାଇଁ ଏକକ ପରୀକ୍ଷଣ ଓ ନିଦାନାତ୍ମକ ପରୀକ୍ଷଣ କୌଶଳ ଅବଲମ୍ବନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିତ୍ୱ ସମ୍ପର୍କିତ ତଥ୍ୟ ଫର୍ଦ୍ଦରେ କେଉଁ ତଥ୍ୟଟି ନଥାଏ? ଅପସନ୍ ଦେଇଛି ବ୍ୟବହାର, ରୁଚି, ଆଗ୍ରହ, କୃତି। ତ ଉତ୍ତର ହେବ ଅପସନ୍ ଡି, ବ୍ୟକ୍ତିତ୍ୱ ସମ୍ପର୍କିତ ତଥ୍ୟ ଫର୍ଦ୍ଦରେ କୃତି ତଥ୍ୟଟି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ପାରିପାର୍ଶ୍ୱିକ ତଥ୍ୟ ଫର୍ଦ୍ଦରେ କେଉଁ ତଥ୍ୟଟି ନଥାଏ? ଅପସନ୍ରେ ଦେଇଛି ବିଦ୍ୟାଳୟ ପରିବେଶ, ଗୃହ ପରିବେଶ, ପାରିବାରିକ ସ୍ଥିତି, ସାମାଜିକ ସ୍ଥିତି। ତ ଉତ୍ତର ହେବ ଅପସନ୍ ଏ, ପାରିପାର୍ଶ୍ୱିକ ତଥ୍ୟ ଫର୍ଦ୍ଦରେ ବିଦ୍ୟାଳୟ ପରିବେଶଟି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣର ମାନ ନିର୍ଦ୍ଧାରଣ ଡ୍ୟାସ୍ କ'ଣ ହେବ? ଅପସନ୍ରେ ଦେଇଛି ସାରା ବର୍ଷର ତଥ୍ୟକୁ ଭିତ୍ତି କରି ହୋଇଥାଏ, ବର୍ଷର ଶେଷ ଭାଗର ତଥ୍ୟକୁ ଭିତ୍ତି କରି ହୋଇଥାଏ, ବର୍ଷ ଆରମ୍ଭର ତଥ୍ୟକୁ ଭିତ୍ତି କରି ହୋଇଥାଏ, ଉପରୋକ୍ତ କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ଏ, ସାରା ବର୍ଷର ତଥ୍ୟକୁ ଭିତ୍ତି କରି ହୋଇଥାଏ। ଏ ହେଉଛି ଶିକ୍ଷଣର ମାନ ନିର୍ଦ୍ଧାରଣ। ଧନ୍ୟବାଦ।